ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel Lifestyle of Priyanka. ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ। ତ ମୁଁ କାଲିର ବ୍ଲଗରେ ଆପଣମାନଙ୍କୁ କହିଥିଲି ଯେ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କିଛି କିଚେନ୍ ୟୁଟେନ୍ସିଲ୍, ଯୋଉଟାକି ମୁଁ କାଲି ମଗେଇଥିଲି, PS ନେଇକି ଆସିଥିଲେ, ସେଇ ଜିନିଷଟା ଆଜି ମୁଁ ସେୟାର କରିବି। ଆଉ ସେ ଜିନିଷ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର ମଧ୍ୟ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦେଖିନେବା କିଛି କିଚେନ୍ ୟୁଟେନ୍ସିଲ୍। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ନନଷ୍ଟିକ୍ର ତାୱା। ଆଉ ଏଇଟା ମୁଁ ଯୋଉ ମୋର କୁକିଂ ପାଇଁ ଏଇଟା ମଗେଇଛି। ଆଉ ଆମ ଘରେ ଯୋଉଟା ଥିଲା ସେଇଟା ଟିକେ ନଷ୍ଟ ହେଇଯାଇଛି, ତ ସେଇଥିପାଇଁ ମୁଁ ଗୋଟେ ନୂଆଟା ମଗେଇଥିଲି। ଏଇଟା ହେଉଛି ବଜାଜର। ଆଉ ଏଇ ତାୱାଟା ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ପସନ୍ଦ ଲାଗିଲା ମୋତେ। ଏଇଟା ଆକ୍ଚୁଆଲି ମୁଁ ଆଣିନି, PS ଯାଇକି ନେଇକି ଆସିଥିଲେ। ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ନା ବହୁତ ପୁରା ଷ୍ଟ୍ରଙ୍ଗ ଅଛି, ବହୁତ ମାନେ ୱେଟ୍ ଅଛି ୟାର, ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ୟାର ଯୋଉ କଲରଟା ବି ଦେଖନ୍ତୁ, ଏଠି ବ୍ଲାକ୍ କଲର ଅଛି ଆଉ ଏଇଠି ଦେଖନ୍ତୁ ବ୍ରାଉନ କଲର ଅଛି, ଯୋଉଟା କି ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଆଉ ଏଇଟା ଗ୍ୟାସରେ ବି ଆପଣ ୟୁଜ୍ କରିପାରିବେ ଆଉ ଯୋଉ ଇଣ୍ଡକ୍ସନରେ ବି ଏଇଟା ୟୁଜ୍ କରିପାରିବେ। ଏଇଟା ଏମିତି ଡିଜାଇନ ଦେଇଛି, ବହୁତ ବଢ଼ିଆ ଲାଗିଲା। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିନେବା। ଆଉ ବହୁତ ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏଇଠି ଦେଖନ୍ତୁ, ପୁରା ତିନିଟା, ମାନେ ଯୋଉ ତାର ଲକ୍ ନଥାଏ, ସେ ଲକ୍ ତିନିଟା ଅଛି, ଯୋଉଟା କି ମାନେ ଖୋଲିବନି ଜମା। ମାନେ ବହୁତ ଷ୍ଟ୍ରଙ୍ଗଲି ଏଇଟା ପୁରା ଫିଟ୍ ହେଇଛି, ବହୁତ ବଢିଆ। ମାନେ ୟାର ଯୋଉ ୱେଟଟା ନା ଏତେ ବଢିଆ ଅଛି, ଏଇଟା ଏତେ ବଢିଆ ଲାଗୁଛି ସେଇଥିପାଇଁ। ଆଉ ବହୁତ ମାନେ ତାର ଯୋଉ ଡିଜାଇନଟା ବି ବହୁତ ବଢିଆ ଫାଇନ୍ ଡିଜାଇନ ଦେଇଛି ପୁରା, ଦେଖନ୍ତୁ। ଆଉ ଏଇଟା ହେଲା ବଜାଜର, ଆପଣମାନେ ତ ଦେଖିପାରୁଥିବେ, ବଜାଜର ନିର୍ଲେପ ବ୍ରାଣ୍ଡର। ତ ଏଇଟା ମୋତେ ବହୁତ ବଢିଆ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଫ୍ରେଣ୍ଡସ୍, ଏଇ ତାୱାରେ ଗୋଟେ ଦେଇଛି ଗ୍ୟାରେଣ୍ଟି କାର୍ଡ। ଦେଖନ୍ତୁ, ଏଇଟା ଅଛି 18 ମନ୍ଥସ୍ ଗ୍ୟାରେଣ୍ଟି, ଯୋଉଟାକି ମାନେ ମୋତେ ବହୁତ ଭଲ ଲାଗିଲା। ଗ୍ୟାରେଣ୍ଟି କାର୍ଡକୁ ବି ଆପଣ ୟୁଜ୍ କରିପାରିବେ। ତ ସେଇଟା ମୋତେ ବହୁତ ବଢିଆ ଲାଗିଲା। ଆଉ ୟାର ଯୋଉ ହ୍ୟାଣ୍ଡେଲଟା ନା ବହୁତ ମାନେ ଷ୍ଟ୍ରଙ୍ଗ ହ୍ୟାଣ୍ଡେଲ ଦେଇଛି, ବହୁତ ବଢିଆ। ଆଉ ଆପଣ ଏଥିରେ ଇଜିଲି ରୁଟି ବି ବନେଇ ପାରିବେ କି ପରଟା ବି ବନେଇ ପାରିବେ। ଆଉ ଚକୁଳି ଆଉ ଦୋସା ଏଇଟା ପୁରା ସବୁଥିରୁ ବେଷ୍ଟ। ଏଇଥିରେ ଚକୁଳି ଦୋସାଟା ବହୁତ ବଢିଆ ହବ। ଆଉ ପରଟା ଫରଟା ଇଜିଲି ଏଥିରେ ବନେଇ ହେବ, ବହୁତ ବଢିଆ। ସବୁଥିରୁ ବେଷ୍ଟ ହେଉଛି ଚକୁଳି ଆଉ ଦୋସା। ଏଇ ଦିଟା ପାଇଁ ଏଇ ତାୱାଟା ପୁରା ପରଫେକ୍ଟ ତାୱା। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଆଉ ସେଇଟା ହେଲା ପ୍ରେଷ୍ଟିଜର ଏଇଟା ଭେଜିଟେବୁଲ କଟରଟା। ଆଉ ଆପଣମାନେ ଏଇଟା ତ ଦେଖିଥିବେ, ମାର୍କେଟରେ ବି ବହୁତ ମିଳେ ଏଇଟା। ଆଉ ଏଇଟା ଯୋଉ ଚପିଂ କରିବା ପାଇଁ କିଛି ବି ଭେଜିଟେବୁଲ୍ସ ବହୁତ ବଢିଆ, ଏଇଟା ଇଜିଲି ଚପ୍ ହେଇଯିବ। ତ ଏଇଟା ଗୋଟେ ମଗେଇଥିଲି। ଏଇଟା ଆକ୍ଚୁଆଲି ମୁଁ ବିగ్ ବଜାରରେ ଦେଖିଥିଲି। ତ ବିగ్ ବଜାରରେ ମାନେ ମୁଁ ଆଣିବି ଭାବୁଥିଲି, କିନ୍ତୁ ସେତେବେଳେ ଆଣିଲିନି। ତାପରେ ଏଇଟା ମୁଁ ଭାବିଲି ଆଉ ଗୋଟେ ମଗେଇଦବା, ଆଉ ଏଇଟା ମୁଁ ମଗେଇ ଦେଇଥିଲି। ତ ଦେଖନ୍ତୁ, ଏଇଟା ଏମିତି, ଏଇଟା ଯୋଉ ଦେଇଥାଏ ଏମିତି ରସି ଲାଗିଥିବ, ଏଇଟାକୁ ଭିଡ଼ିଲା ମାନେ ଏଇଟା ଭିତରେ କଟ୍ ହବ। ଆଉ ଭିତରେ ବ୍ଲେଡ୍ ଦେଇଛି, ଏମିତି ବ୍ଲେଡ୍ ଦେଇଛି, ତ ଯୋଉଟା କି ଇଜିଲି କଟ୍ ହେଇପାରିବ। ଆଉ ଏଇଥିରେ ସବୁଥିରୁ ବଢିଆ ପିଆଜ ଆଉ ଅଦା ରସୁଣ ବି ଏମିତି ମାନେ ଚପିଂ କରିବା ପାଇଁ ବହୁତ ବଢିଆ, ଇଜିଲି ଚପ୍ ହେଇଯିବ। ଦେଖନ୍ତୁ, ଆପଣମାନେ ତ ଦେଖିଥିବେ ଏଇ ମେସିନଟା ମିଳେ ମାର୍କେଟରେ ପ୍ରାୟ। ଆଉ ଏଇଟା ଗୋଟେ ମୁଁ ମଗେଇଥିଲି ପ୍ରେଷ୍ଟିଜର। ଯାହା ବି ଆପଣ ପିଆଜ, ଟମାଟୋ ହଉ କି ଅଦା ରସୁଣ କିଛି ବି ଆପଣ ଇଜିଲି ଏଥିରେ ଚପ୍ କରିପାରିବେ। ତ ସେଇଥିପାଇଁ ଏଇଟା ବହୁତ ବଢିଆ। ଆଉ ୟାର ଏଇଟା ମୁଁ ପ୍ରେଷ୍ଟିଜର ମଗେଇଛି, ଆହୁରି ବି ବହୁତ ସାରା ବ୍ରାଣ୍ଡର ଆସୁଛି ଯୋଉଟା କି ଭଲ ମାନେ କ୍ୱାଲିଟିର, ଆଉ ପ୍ରେଷ୍ଟିଜଟା ବି ବହୁତ ବଢିଆ। ତ ଏଇଟା ପ୍ରେଷ୍ଟିଜର ମୁଁ ଗୋଟେ ମଗେଇଥିଲି। ଆଉ ଏଇଟା କେମିତି ଲାଗିଲା ଆପଣ ମୋତେ ନିଶ୍ଚୟ କମେଣ୍ଟ କରିବେ। ଏଇଟା ଦେଖନ୍ତୁ, ଏଇଟା ପୁରା ଇଜିଲି ଚପ୍ ହବ ଏଥିରେ, ବହୁତ ବଢିଆ। ଏଇଟା ବି ୟାର କ୍ୱାଲିଟିଟା ବି ବହୁତ ବଢିଆ ଦେଇଛି ପ୍ରେଷ୍ଟିଜ, ବହୁତ ବଢିଆ ବନେଇଛି ଏଇଟା। ଆଉ ୟାର ଯୋଉ କଲର କମ୍ବିନେସନଟା ବି ମୋତେ ବଢିଆ ଲାଗୁଛି, ବ୍ଲାକ୍ କୁ ଗ୍ରୀନ୍, ବହୁତ ବଢିଆ ଲାଗୁଛି କଲରଟା ବି। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଆଉ ଗୋଟେ ଜିନିଷ, ଆଉ ସେଇଟା ହେଲା କେକ୍ ଟିନ୍।
ଆଉ ଏଇଟା ତିନିଟା କେକ୍ ଟିନ୍ ଅଛି ଗୋଟେ ସେଟ୍ରେ ପୁରା ଏଇଟା। ଆଉ ଏଇଟା ସ୍କୋୟାର ସେପ୍ର ମୁଁ ମଗେଇଥିଲି। ଆଉ ବହୁତ ଭଲ ଲାଗେ ସ୍କୋୟାର ସେପ୍ର ହେଲେ କ'ଣ କି ଇଜିଲି ମାନେ ବାହାର କରି ହବ, ସବୁ ଇଏ ହବ। ମତେ ସ୍କୋୟାର ସେପ୍ଟା ବି ଭଲ ଲାଗେ, ତ ସେଇଥିପାଇଁ ଏଇଟା ସ୍କୋୟାର ସେପ୍ଟା ମୁଁ ମଗେଇଥିଲି। ଆଉ ନହେଲେ ରାଉଣ୍ଡ ସେପ୍ଟା ବି ବହୁତ ବଢିଆ। ତ ରାଉଣ୍ଡ ସେପ୍ କ'ଣ ଅଲଗା ଜିନିଷରେ ବି ହେଇଯିବ କିଛି ବି, ମାନେ ଆପଣ ଯଦି ଧରନ୍ତୁ ଘରେ ଯଦି କିଛି ଟିଫିନ୍ ଅଛି କି କ'ଣ, ସେଇଟା ରାଉଣ୍ଡ ସେପ୍ରେ ହେଇଯିବ, କିନ୍ତୁ ସ୍କୋୟାର ସେପ୍ଟା ସେଇଟା ହେଇପାରିବନି। ତ ସେଇଥିପାଇଁ ମୁଁ ସ୍କୋୟାର ସେପ୍ର ମଗେଇଥିଲି। ଆଉ ଏଇଟା ଯୋଉ ସିଲଭରର ଆସେ, ସେମିତି ସିଲଭରର କେକ୍ ଟିନ୍। ଆଉ ଏଇଟା ଅଛି ଗୋଟେ ବଡ଼ ସାଇଜ୍ର ଏଇଟା, ଆଉ ୟା ସାଙ୍ଗରେ ଦିଟା ଛୋଟ ସାଇଜ୍, ଗୋଟେ ମିଡିୟମ ସାଇଜ୍। ଏଇଟା ହେଲା ମିଡିୟମ ସାଇଜଟା, ଆଉ ଏଇଟା ହେଲା ଛୋଟ ସାଇଜଟା। ତ ଫ୍ରେଣ୍ଡସ୍, ଏଇଟା ହେଲା ୟାର ପୁରା ତିନିଟା ସେଟ୍, ଯୋଉଟା କି ମତେ ବହୁତ ଭଲ ଲାଗିଲା। ଏଇଟା ଆକ୍ଚୁଆଲି ମୁଁ ଗୋଟେ ଆଣିବାକୁ ପିଏସ୍କୁ କହିଥିଲି, କିନ୍ତୁ ସେ ତିନିଟା ନେଇ ଆସିଛନ୍ତି, କାହିଁକିନା ଏଇଟା ସେଟ୍ ଥିଲା ପୁରା। ଆଉ ତିନିଟା ଆଣିଲେ ଗୋଟେ ଭଲ ଜିନିଷ କ'ଣ, ଆପଣ କେତେବେଳେ ଯଦି ଚାହିଁବେ, ମାନେ ଯୋଉ ଲେୟାର ଦେଇକି ଯୋଉ କେକ୍ ବନାଯାଏ, ତିନିଟା ଲେୟାର ଦେଇକି ଆପଣ ଟିକେ ହାଇଟ୍ ବନେଇକି କେକ୍ଟାକୁ ବି କରିପାରିବେ। ଆଉ ନହେଲେ ଦିଟାରେ ବି ଆପଣ ଇଜିଲି ଦିଟା କରିପାରିବେ। ତ ସେଇଥିପାଇଁ ମାନେ ତିନିଟା ଥିଲେ କ'ଣ କି ବହୁତ ବଢିଆ, ଆପଣ ଇଜିଲି ତାକୁ ତିନିଟା ବେକ୍ କରିଦେବେ। ବେକ୍ କଲା ପରେ ତାକୁ ମାନେ ଯେମିତିକି ମାର୍କେଟରୁ ଆମେ କିଣିକି ଆଣିଲେ ଯେମିତି ହଉଛି, ସେଇଭଳିଆ ହବ କେକ୍ଟା। ବହୁତ ବଢିଆ ଲାଗେ ସେଇଭଳିଆ ହେଲେ। ଆଉ ଫ୍ରେଣ୍ଡସ୍, ଏଇଟା ହେଲା ଏଭର ଗୋଲ୍ଡର। ଆଉ ଏଇଟା ବହୁତ ବଢିଆ ମତେ ଲାଗିଲା, ବହୁତ ମାନେ ପୁରା ତିନିଟା ଯୋଉ ଅଛି ସେଟ୍ ପୁରା ବହୁତ ବଢିଆ ଲାଗୁଛି। ଆଉ ଏଇଟା ପିଏସ୍କୁ ଆକ୍ଚୁଆଲି ମୁଁ ଗୋଟେ ଆଣିବା ପାଇଁ କହିଥିଲି, କିନ୍ତୁ ସେ ଯେହେତୁ ତିନିଟା ନେଇ ଆସିଛନ୍ତି, ଆଉ ତିନିଟା ଯାକ ମତେ ବହୁତ ଭଲ ଲାଗୁଛି। ମୁଁ କହିଲି କେତେବେଳେ ଯଦି ବାଇଚାନ୍ସ ଛୋଟ ବି ବନେଇବା, ଆମେ ଇଜିଲି ଛୋଟଟା ବନେଇଦେବା। ନାଇଁ ଯଦି ପୁରା ବଡ଼ ଦରକାର ତ ବଡ଼ ବନେଇବା, ନହେଲେ ଦିଟା ବି ତିନିଟା ବି ଆମେ କିଛି ବି ଏଥିରେ ଆଡଜଷ୍ଟ କରିକି କରିପାରିବା। ଆଉ କେକ୍ଟା ବହୁତ ସୁନ୍ଦର ବି ଦେଖାଯିବ। ଆଉ ଏଇଟା ତ ଥିଲା ଆଜିର ମାନେ ଜିନିଷ, ଏତିକି ମୁଁ ମଗେଇଥିଲି। ଆଉ ଏଇଟା ଗୋଟେ ଆଣିଛନ୍ତି ଯୋଉ ପିଲର, ଗୋଟେ ପିଲର, ଏଇଟା ତ ଆପଣମାନଙ୍କ ପାଖରେ ଥିବ, ସମସ୍ତଙ୍କ ପାଖରେ ଏଇଟା। ଆଉ ଗୋଟେ ଏଇଟା ଗୋଟେ ଚାକୁ ଗୋଟେ ଆଣିଛନ୍ତି। ତ ଏଇଟା ବି ତ ପ୍ରାୟ ସମସ୍ତଙ୍କ ପାଖରେ ଥିବ। ଏଇ ଦିଟା ଜିନିଷ ସେ ଏକ୍ସଟ୍ରା ନେଇ ଆସିଛନ୍ତି। ଆଉ ବାକି ଥିଲା ଏତିକି। କିନ୍ତୁ ଆଜିର ଜିନିଷରୁ ମତେ ସବୁଥିରୁ ମାନେ ମତେ ଭଲ ଲାଗିଲା ଏଇ ତାୱାଟା, ନନଷ୍ଟିକ୍ ତାୱା, ଯୋଉଟା କି ମାନେ ବହୁତ ବଢିଆ ଲାଗୁଛି। ୱେଟ୍ଟା ପାଇଁ ମତେ ବହୁତ ବଢିଆ ଲାଗୁଛି। ଆଉ ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ବଢିଆ କ୍ୱାଲିଟିର, ବହୁତ ବଢିଆ ଲାଗୁଛି ସେଇଥିପାଇଁ। ଆଉ ଏଇଟା ଆପଣମାନଙ୍କୁ ତ ମୁଁ କହିଲି, ଏଇଟା ବଜାଜର। ତ ଫ୍ରେଣ୍ଡସ୍, ଏଇଆ ଥିଲା ଆଜିର ଜିନିଷ। ଆଉ ଆଜିର ଜିନିଷ ଭିତରୁ ଆପଣମାନଙ୍କୁ କୋଉଟା ଭଲ ଲାଗିଲା ମତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଫ୍ରେଣ୍ଡସ୍, ଆଜିର ଭିଡିଓଟା ଏତିକି ଥିଲା। ଆଉ ଆଜିର ଭିଡିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡିଓଟାକୁ ଲାଇକ୍ ଆଉ ସେୟାର କରିନେବେ। ଆଉ ଯୋଉମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ତାକି ଆଗକୁ ମୋର ଯାହା ବି ଭିଡିଓ ଆସିବ ତାର ନୋଟିଫିକେସନ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।